ସବୁ ମୋ ଭାଗ୍ୟ। କେଜାଣି କି ପାପ କରିଥିଲି ଏମିତି ଗୋଟେ ସ୍ତ୍ରୀ ଲୋକ ମୋ ବେକରେ ଓହଳିଛି। ଦୁନିଆ ଯାକ ପାଇଁ ତାର ଚିନ୍ତା, କେବଳ ମତେ ଛାଡ଼ିକି। ତା ସାହସକୁ ମାନିବାକୁ ପଡ଼ିବ। ଆଜି ବି ଯାଇଛି ସେ ଜେମାମୁଣି ଘରକୁ, ସେ ଅହମକୁ ଦେଖା କରିବା ପାଇଁ। ଅହମ ବାବା, ଏସବୁ କ'ଣ? ଏସବୁ ଏମିତି କେମିତି ହେଲା?
ସେଇ ଅହମ, ତାରି ଯୋଗୁଁ ଏସବୁ ହେଇଛି। ତାକୁ ଆଜି ମୁଁ ମନ୍ଦିରରେ ଦେଖିଲି, ତାକୁ ଆଜି ସେଇଠି ଶେଷ କରିଦେଇଥାନ୍ତି, କିନ୍ତୁ
ଏ ଜେମା ଆଉ ମାଧବୀ ଆମ ବାପ ପୁଅ ଦି ଜଣକୁ ଶାନ୍ତିରେ ରଖେଇ ଦେବେନି। ଦେଖୁନୁ, ତୁ ଏଠି ଖଣ୍ଡିଆ ଖାବରା ହେଇ ପଡ଼ିଛୁ, ହେଲେ ତୋ ମା ଯାଇଛି ଅହମକୁ ଦେଖା କରିବା ପାଇଁ। ଅହମ
ତମେ ଆଶା କରୁଥିଲ ସେ ସ୍ତ୍ରୀ ଲୋକଟା ମୋ କଥା ପଚାରିବ ବୋଲି, ଆଉ ମୋର କ'ଣ ହେଇଛି ଚିନ୍ତା କରିବ ବୋଲି। ମୁଁ କିନ୍ତୁ ସେମିତି ଆଶା କେବେ ବି ରଖିନଥିଲି, କାରଣ ସିଏ ମୋ ମା ନୁହଁ କି କେବେ ବି ମୋ ମା ହେଇପାରିବେନି। ଦେଖ, ସାରା ଜଗତର ମା ଆସିଗଲେ। ନା ନା ନାଇଁ, ଭୁଲ ହେଇଗଲା, ଇଏ ମତେ ଛାଡ଼ି ଆଉ ସମସ୍ତଙ୍କର ମା, ଖାସ କରି ସେ ଗେହ୍ଲା ଅହମର ଗେହ୍ଲି ମା। ମୁଁ ଆଗରୁ ଜାଣିଛି ଇଏ କେବଳ ମୋତେ ମୁହଁରେ କେବଳ ଧନର ବାପାର କୁହନ୍ତି, କିନ୍ତୁ ଦରକାର ବେଳେ ଚାଲିଗଲେ ତାଙ୍କ ଜେମା ଭାଉଜ ଆଉ ଗେହ୍ଲା ପୁଅ ଅହମ ପାଖକୁ। ଏଥର ପୁରା ଜଣା ପଡ଼ିଗଲା ୟାଙ୍କ ପାଇଁ କିଏ ଆଗ।
ତମକୁ ମୁଁ କୋଉ ଭାଷାରେ ବୁଝେଇବି ନିଜେ ଜାଣିପାରୁନି ମାଧବୀ। ତମର ଆଗ ଦାୟିତ୍ୱ କୋଉଟା, ଆମେ ନା ସେମାନେ? ତମର ଆମ ସହିତ କିଛି ସମ୍ପର୍କ ଅଛି ନା ନାହିଁ? ମୁଁ ତମକୁ ବାରମ୍ବାର ବୁଝେଇଛି, ହେଲେ ତମେ ସେମାନଙ୍କ ଆଗରେ ଆମକୁ ଅପମାନ ଦଉଛ। ତମକୁ କଣ ମିଳୁଛି, କି ଖୁସି ମିଳୁଛି ମାଧବୀ?
ତମେ ଯେମିତି ଭାବୁଛ।
ଚୁପ୍, ଏକଦମ ଚୁପ୍। ନିଜ ପୁଅକୁ ପର କରିଦେଇକି ଚାଲିଗଲୁ ପର ପୁଅକୁ ଗେଲ କରିବା ପାଇଁ।
ମୁଁ ୟାଙ୍କୁ କାହିଁକି ଖରାପ ବ୍ୟବହାର କରୁଥିଲି ଜାଣିବାକୁ ଚାହୁଁଥିଲ ନା? ମୋ ଉପରେ ରାଗୁଥିଲ ନା? ଏଇଥିପାଇଁ ମୁଁ ୟାଙ୍କୁ ଘୃଣା କରେ। ଏବେ ବୁଝିପାରିଲ ଡାଡ୍, ମୁଁ କାହିଁକି ୟାଙ୍କ ଉପରେ ରାଗୁଥିଲି?
ମୋ ମନକୁ ଗୋଟେ କଥା ଆସୁଛି। ଭାରି ଖରାପ ବେଳା ଚାଲିଛି ଆମର। ଘରେ ସବୁବେଳେ କିଛି ନା କିଛି ଅଶାନ୍ତି ଲାଗି ରହିଛି। ଘରର ଶାନ୍ତି ପାଇଁ ମୁଁ ସତ୍ୟନାରାୟଣଙ୍କ ପୂଜା କରିବାକୁ ଚାହୁଁଛି, ଆଉ ପ୍ରଭୁଙ୍କ ଦୟାରୁ ସବୁ ବିଘ୍ନ ଦୂର ହେଇଯିବ।
ଏ ପରିବାରକୁ ଏକାଠି କରିବାକୁ ହେଲେ ମୋତେ ଅହମ୍ ସାଙ୍ଗରେ କଥା ହେବାକୁ ପଡ଼ିବ। ସେ ମାଧବୀ ଆଣ୍ଟିଙ୍କୁ ଭଲ ପାଆନ୍ତି, ମୁଁ ଏଇଟା ଦେଖିଲି। ଆଉ ଦି ପରିବାର ଭିତରେ ଯାହା ବି କିଛି ମନମାଳିନ୍ୟ ଥିବ ସେଇଟା ଅହମ୍ ନିଶ୍ଚୟ ଜାଣିଥିବେ, ଆଉ ତାକୁ ଦୂର କରିବା ପାଇଁ ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ତଳେ ଯେତେବେଳେ ଜେମା ଆଣ୍ଟି ମାଧବୀ ଆଣ୍ଟିଙ୍କୁ ଗାଳି କରୁଥିଲେ, ସେତେବେଳେ ଅହମ୍ ଜେମା ଆଣ୍ଟିଙ୍କୁ ବାରଣ କରୁଥିଲେ ଯେମିତି ଗାଳି ନ କରିବା ପାଇଁ। ତେଣୁ ତାଙ୍କର ବି ଇଚ୍ଛା ଥିବ ଦୁଇ ପରିବାର ଏକ ହେଇଯାଉ। କିନ୍ତୁ ଦୁଇ ପରିବାରକୁ ଏକାଠି କରିବାର ଲକ୍ଷ୍ୟ ମୋର ଅଛି ବୋଲି ମୁଁ ଅହମକୁ କହିବିନି। ତାଙ୍କ ପରିବାର କଥାରେ ମୁଣ୍ଡ ପୂରେଇବାଟା ଅହମକୁ ହୁଏତ ଭଲ ନ ଲାଗିପାରେ। ମୁଁ ଦେଖେ କ'ଣ ହେଇପାରୁଛି। ମୋର ତମ ସହିତ କିଛି କଥା ଥିଲା।
କୁହ, କ'ଣ କହିବାକୁ ଚାହୁଁଛ?
ଜେମା ଆଣ୍ଟି ଯେଉଁ ସତ୍ୟନାରାୟଣ ପୂଜା କଥା କହୁଥିଲେ, ମୁଁ ଭାବୁଛି ସେ ପୂଜାରେ ଘରର ସମସ୍ତ ଲୋକ ରହିଲେ ଭଲ ହୁଅନ୍ତା। ତେଣୁ ମାଧବୀ ଆଣ୍ଟିକୁ ତମେ ନିମନ୍ତ୍ରଣ କରିବା ଉଚିତ। ପୂଜାରେ ରହିଲେ ତାଙ୍କୁ ବହୁତ ଭଲ ଲାଗିବ।
କିନ୍ତୁ ତାଙ୍କୁ ଡାକିବା କ'ଣ ନିହାତି ଦରକାର?
ଘରର ପୂଜା, ଆଉ ଘରର ପୂଜାରେ ଯଦି ସମସ୍ତେ ନ ରହିବେ ତାହେଲେ ତ ପୂଜା ଅସମ୍ପୂର୍ଣ୍ଣ ରହିବ, ତେଣୁ ପୁରା ଫଳ ବି ମିଳିବନି।
ଠିକ୍ ଅଛି, ମୁଁ ସେମାନଙ୍କୁ ପୂଜାରେ ଆସିବା ପାଇଁ କହିବି। ଆଉ ମୋତେ ଲାଗୁଛି ସେମାନେ ମୋ କଥା ନିଶ୍ଚୟ ରଖିବେ।
Thank you Aham. Aham Madhabi ଆଣ୍ଟିଙ୍କୁ ଡାକିଲେ ମୁଁ ତାଙ୍କୁ କହିବି ସେ ରଘୁ ଅଙ୍କଲ ଆଉ ପୃଥିବୀକୁ ସାଥିରେ ନେଇକି ଆସିବେ। ଅବଶ୍ୟ ସେଇ ଦୁଇ ଜଣଙ୍କୁ ବୁଝେଇବାଟା ଏତେ ସହଜ ନୁହଁ, କିନ୍ତୁ ପୂଜା କଥା ଶୁଣିକି ହୁଏତ ରାଜି ହେଇଯାଇପାରନ୍ତି। ଆଉ ତାପରେ ଧୀରେ ଧୀରେ ମୁଁ ଏଇ ଦି ପରିବାର ଭିତରେ ଯେଉଁ ରାଗରୁଷା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବି। ଘର ଭିତରେ ତ ଆଦୌ ନେଟୱାର୍କ ରହୁନି। ମମି ଡାଡି ବହୁତ ବ୍ୟସ୍ତ ହେଉଥିବେ। ମୁଁ ତାଙ୍କୁ ଟିକେ କଲ୍ କରିଦିଏ।
ଜୟା ଫୋନ୍ କରିଛି। ହ୍ୟାଲୋ ଜୟା, ତୁ କେମିତି ଅଛୁ? ଠିକ୍ ଠାକ୍ ଅଛୁ ତ? ଏତେବେଳେ ଯାଇ ତୋର ମନେ ପଡ଼ିଲା ନାଇଁ ମୋତେ ଫୋନ୍ କରିବାକୁ?
ଓହୋ ମମି, ତମେ ମୋ ଚିନ୍ତା ଛାଡ଼ିବନି ନା?
ମୁଁ କ'ଣ ଆଉ ଛୋଟ ଛୁଆ ହେଇକି ଅଛି ଯେ ତମେ ମୋର ଆଉ ଚିନ୍ତା କରିବ? ଏଠି ପରା ନେଟୱାର୍କ ଧରୁନି, ସେଇଥିପାଇଁ ମୁଁ ତମକୁ କଲ୍ କରିପାରୁନି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏଠି ଭଲରେ ଅଛି।
ପିଲାମାନଙ୍କ ପାଇଁ ମା ମନ କେତେ ବିକଳ ହୁଏ ସେଇଟା ତୁ ଏବେ ବୁଝିପାରିବୁନି। ଯେତେବେଳେ ତୁ ନିଜେ ମା ହବୁ ସେତେବେଳେ ହିଁ ବୁଝିପାରିବୁ। ହଉ ହଉ, ତୁ ସେସବୁ କଥା ଛାଡ଼। ଆଚ୍ଛା ଜୟା, ତୁ ଯେଉଁ କାମ ପାଇଁ ଯାଇଥିଲୁ ସେ କାମର ଲେଖାପଢ଼ା ସବୁ କେମିତି ଚାଲିଛି?
ସବୁ ଠିକଠାକ ଚାଲିଛି ମମି। ଆଉ ମୁଁ ଏବେ
ତୁ ଯୋଉଠି ବି ଥା ଭଲରେ ଥା, କିନ୍ତୁ ସେ ଚିଲିକା ଯିବୁନି।
ମା କାଳିଜାଇ କଥା ଜାଣିଲେ ବ୍ୟସ୍ତ ହେଇପଡ଼ିବେ। ହେଲେ ମୋତେ ଜାଣିବାକୁ ହବ ଡାଡି ମମି ଚିଲିକା ହ୍ରଦ ଯିବାକୁ କାହିଁକି ମନା କରିଥିଲେ। ସେ ଜାଗାରେ ଏମିତି କ'ଣ ଅଛି କି? ମମି, ମୁଁ ଗୋପାଳପୁରରେ ଅଛି। ଏ ଜାଗା ନା ବହୁତ ସୁନ୍ଦର। ଆଉ ଏଇ ରବିବାର ଆମେ ସମସ୍ତେ ସ୍ଥିର କରିଛୁ ବଣଭୋଜି ପାଇଁ ମା କାଳିଜାଇଙ୍କ ପାଖକୁ ଯିବୁ। ଆଉ ସେଠି ମୋ ପ୍ରୋଜେକ୍ଟ ପାଇଁ ବହୁତ ସାରା ତଥ୍ୟ ବି ମିଳିଯିବ।
କ'ଣ କହିଲୁ? ଚିଲିକା? ତୁ ସେଠିକି ଯିବୁନି, ସେଠିକି ଯିବାର ପ୍ରଶ୍ନ ହିଁ ଉଠୁନି।
କିନ୍ତୁ ଡାଡି, କ'ଣ ପାଇଁ ଚିଲିକା ଗଲେ ଏମିତି କ'ଣ ଅସୁବିଧା ଅଛି ଯେ ସେଠିକି ଯିବା ପାଇଁ ମୋତେ ମନା କରୁଛନ୍ତି?
ଦେଖ ଜୟା, ତତେ ଯେତିକି କୁହାଗଲା ସେତିକି କର, ଆମ ସାଙ୍ଗରେ ଯୁକ୍ତି କର ନା। ତୁ ଅନ୍ୟ ଯୁଆଡ଼େ ଯିବା କଥା ଯା, ହେଲେ ତୁ ଚିଲିକା ଯିବୁନି। ଏଇଟା ମୋର ଶେଷ କଥା, ଓକେ?
ମା ଜୟା,
ଜୟା, ତୋ ନାଁ ଧରି କିଏ ଡାକିଲା? କିଏ ଜୟା ବୋଲି ଡାକିଲା?
ନାଇଁ, କେହି ନୁହେଁ ଡାଡି, ସେ ଏଠିକାର ଜଣେ ନୋଳିଆ।
ଏ ଭଏସଟା ମୋତେ କାହିଁକି ଚିହ୍ନା ଚିହ୍ନା ଲାଗୁଛି।
ଡାଡି, ତାଙ୍କ ସ୍ତ୍ରୀ ବହୁତ ବିପଦରେ ପଡ଼ିଥିଲେ, ଦୁଃଖ ପାଇ ପାଇ ସେ ପାଗିଳି ହେଇଯାଇଛନ୍ତି। ସେ ହୁଏତ ଏଠି କିଛି କାମରେ ଆସିଥିବେ।
ସେଠିକି ବି ଯାଇକି ତୋର ସମାଜସେବା ବନ୍ଦ ହେଇନି? ସେସବୁ ଠିକ୍ ଅଛି, କିନ୍ତୁ କାହା ବ୍ୟକ୍ତିଗତ କଥାରେ ତୁ ମୁଣ୍ଡ ପୁରେଇବୁନି।
ଠିକ୍ ଅଛି ମମି, ମୁଁ ଏବେ ରଖୁଛି, ବାଏ।
କେତେ ଦିନ ଯାଇ ଆମେ ତାକୁ ମିଛ ଉପରେ ମିଛ କହି ଚାଲିଥିବା? ଜୟା ଆଉ ଛୋଟ ପିଲା ହେଇକି ନାହିଁ। ଚିଲିକା କଥା ପଡ଼ିଲେ ଆମେ ସବୁବେଳେ କଥାକୁ ବୁଲେଇ ଦଉଛେ। ଆମ ଜୟା ଏତେ ବୋକା ନୁହେଁ, ତାର ନିଶ୍ଚୟ ସନ୍ଦେହ ହେବ। ଆମେ ଏମିତି କାହିଁକି କହୁଛେ? ଆମ ଜୀବନର ସବୁଠୁ ବଡ଼ ସତକୁ ଆମେ ତାକୁ କେମିତି କହିବା?
ଆମେ ଆମ ତରଫରୁ ଚେଷ୍ଟା କରିବା ଯେମିତି ସେ ଚିଲିକା ଭିତରକୁ ନଯାଏ। ବାକି ଯାହା ହବ ପରେ ଦେଖାଯିବ। ଅବସ୍ଥା ଦେଖି ବ୍ୟବସ୍ଥା କରିବା।
ମା ଜୟା, ବଡ଼ ଆଶା ନେଇକି ତମ ପାଖକୁ ଆସିଛି। ମତେ ନିରାଶ କରିବନି, ମନା କରିବନି, ମତେ ଟିକେ ସାହାଯ୍ୟ କର।
ଇଏ ମୋଠୁ କି ସାହାଯ୍ୟ ମାଗିବାକୁ ଆସିଛନ୍ତି? ମୁଁ ବା ୟାଙ୍କୁ କି ସାହାଯ୍ୟ କରିପାରିବି? କୁହନ୍ତୁ, ଆପଣ ମୋଠୁ କି ପ୍ରକାର ସାହାଯ୍ୟ ଚାହୁଁଛନ୍ତି? ଆପଣ କିଛି ଭାବୁଛନ୍ତି କି? ସଙ୍କୋଚ କରିବାର କିଛି ନାହିଁ, ଯାହା କହିବାର ଅଛି ମନ ଖୋଲି କୁହନ୍ତୁ, ମୁଁ ଶୁଣିବି।
ମୋ ସ୍ତ୍ରୀ ଜବା, ତାକୁ ତ ତମେ ଆଗରୁ ଦେଖିଛ।
ହଁ, ଦେଖିଛି।
ସେ ପାଗିଳି, ସେ ଆଗରୁ ଏମିତି ପାଗିଳି ନଥିଲା। ଯୋଉଦିନଠୁ ଆମ ଝିଅ ଯାଇ କୁଆଡ଼େ ଚାଲି ଯାଇଛି, ସେଇଦିନଠୁ ସେ ପାଗିଳି ହେଇଯାଇଛି। ହେଲେ
କୁହନ୍ତୁ, ଅଟକି ଗଲେ କ'ଣ ପାଇଁ?
ମୋ କଥା କିଛି ଖରାପ ଭାବିବନି ମା। କଥା କ'ଣ କି, ତମକୁ ଯୋଉଦିନଠୁ ଜବା ଦେଖିଦେଇଛି ସେଇଦିନଠୁ ସେ ତା ଝିଅ ଯାଇ ବୋଲି ଭାବି ଦେଇଛି। ସେ ପାଗିଳି, ନାଇଁ ନାଇଁ, ସିଏ ଆଗରୁ ଏମିତି ନଥିଲା, ଜମା ନଥିଲା। ଏବେ ସେ କ'ଣ ଗୁଡ଼ା ଗପି ଯାଉଛି ଯେ ତାକୁ ଦେଖିକି ମୋ ମୁଣ୍ଡ କିଛି କାମ କରୁନି। ଏବେ ତମେ ଚାହିଁଲେ କିଛି ଗୋଟେ କରିପାରିବ, ଜବାକୁ ଏ କଷ୍ଟରୁ ମୁକୁଳେଇ ପାରିବ କେବଳ ତମେ।
ଯେ ମୁଁ ଏଥିରେ କ'ଣ କରିପାରିବି? ମୁଁ ତ ଏଠି ବେଶୀ ଦିନ ଆଉ ରହିବିନି ନା। ମୋ କାମ ସରିଗଲେ ତ ମୁଁ ଆଉ କିଛି ଦିନ ପରେ ଚାଲିଯିବି। ଏମିତି ଅବସ୍ଥାରେ ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିପାରିବି?
ମା, ମୁଁ ତମଠୁ ବେଶୀ କିଛି ଆଶା କରୁନି। ହଁ, ମୋର ଖାଲି ଏତିକି ଅନୁରୋଧ, ତମେ ଏଠି ଯେତିକି ଦିନ ଅଛ ସେଇ ଭିତରେ ଖାଲି ମୋ କୁଡ଼ିଆକୁ ଦିନେ ଯଦି ଯାଆନ୍ତ, ତାହେଲେ ଜବାଟା ମୋର ଭାରି ଖୁସି ହୁଅନ୍ତା। ତମକୁ ଦେଖିଲା ପରେ ତାକୁ ବହୁତ ଭଲ ଲାଗନ୍ତା। ମୁଁ ଜାଣିଛି ମା, ତମର ବହୁତ କାମ, ମୋ ଭଳି ଗରିବ ଲୋକ ପାଇଁ ତମର ବେଳ କାହିଁ? ହେଲେ ମୁଁ ଆଉ କ'ଣ କରିବି ମା, ମୋ ପାଖରେ ଆଉ କିଛି ବାଟ ନାହିଁ। ମୋ ସ୍ତ୍ରୀଟା ପାଗଳି ହେଇକି ମରିଯିବ। ତମକୁ ଦେଖିଦେଲେ ସେ ପୁରାପୁରି ଠିକ୍ ହେଇଯିବ। ମୁଁ ଦେଖୁଛି ତମକୁ ଦେଖିଲା ପରେ ତା ମୁଣ୍ଡ ପୁରାପୁରି କାମ କରୁଛି। ହଁ, ଏ ଗରିବଟା ପ୍ରତି ଟିକେ ଦୟା କର ମା, ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଆରେ ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋଠୁ ବହୁତ ବଡ଼, ମୋର ଗୁରୁଜନ ସମାନ, ଆଉ ଆପଣ ମୋ ଆଗରେ ହାତ ଯୋଡ଼ିବେ, ମୋତେ ଏଇଟା ଭଲ ଲାଗୁନି। ଏଇ କଥା ତ ଠିକ୍ ଅଛି, ମୁଁ କାଲି ଆପଣଙ୍କ ଘରକୁ ଯିବି ଆଉ ମାଉସୀଙ୍କ ହାତରୁ ତାଙ୍କ ହାତ ରନ୍ଧା ଖାଇବି।
ମା, ତୋ ଲୀଳା ଅସୀମ ମା, ଅସୀମ ତୋ ଲୀଳା। ରକ୍ତ ଆଜି ରକ୍ତକୁ ସାହାଯ୍ୟ ମାଗୁଛି। ତୋ ମନରେ କ'ଣ ଅଛି ମା? ଇଏ ତୋର କି ଲୀଳା? କ'ଣ କରିବୁ ୟା ପରେ? କେମିତି ମା ଝିଅଙ୍କୁ ଭେଟ କରିବୁ? ଝିଅକୁ ତା ମାକୁ ଦେଖେଇଲୁ, ତାପରେ ତା ବାପାକୁ ଦେଖେଇଲୁ, ହେଲେ ଝିଅ ଜାଣେନି ସେମାନେ ତା ବାପା ମା ବୋଲି। ତାକୁ ତୁ ଏମିତି ମାୟାରେ ଛନ୍ଦି ଦେଇଛୁ ଯେ ପାଖରେ ଥାଇ ବି କେହି କାହାକୁ ଚିହ୍ନି ପାରୁନାହାନ୍ତି। ପୁରା ପରିବାରର ମିଳନ କେବେ ହେବ ମା କାଳିଜାଇ?
ॐ अश्वध्वजः विद्महे पद्महस्ताय धीमहि तन्नो सूर्यः प्रचोदयात्।
ବୁଝିଗଲି ମା, ବୁଝିଗଲି। ତୁ ତ ଆଶୀର୍ବାଦ ଦେଇସାରିଛୁ, ଏଣିକି ଭକ୍ତ ଉପରେ ସବୁ। ଦେଖିବା ତୋ ଆଶୀର୍ବାଦକୁ ସେ କେମିତି କାର୍ଯ୍ୟରେ ଲଗାଉଛି।